ବୈଭବ ସୂର୍ଯ୍ୟବଂଶୀଙ୍କ ମଟନ ଖାଇବା ଉପରେ ରୋକ। ଆଇପିଏଲ୍ ସମୟରେ ପିଜା ଖାଇବା ମନା। ରାଜସ୍ଥାନରେ ଦମଦାର ପ୍ରଦର୍ଶନ କରୁଛନ୍ତି ଏହି ଖେଳାଳି। ଏଥର ଆଇପିଏଲ୍ରେ କମାଲ କରୁଛନ୍ତି ନବାଗତ। ନିଜ ନିଜ ଟିମ୍ ପାଇଁ ଶାନଦାର ପ୍ରଦର୍ଶନ କରି ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି ଅନେକ ଖେଳାଳି। ଏହାରି ମଧ୍ୟରୁ ଜଣେ ହେଉଛନ୍ତି 14 ବର୍ଷର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଏହି ଯୁବ ଖେଳାଳି ଜଣକ ଆଇପିଏଲ୍ରେ ପଦାର୍ପଣ କରିଛନ୍ତି। ସେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି କ୍ରିକେଟ ଜଗତର ଧ୍ୟାନକୁ ଆକର୍ଷିତ କରିଛନ୍ତି। ଡେବ୍ୟୁ ମ୍ୟାଚ୍ର ପ୍ରଥମ ବଲ୍ରେ ସେ ଛକା ମାରିଛନ୍ତି। ବୈଭବଙ୍କୁ ଆଇପିଏଲ୍ ପ୍ରସ୍ତୁତି ପାଇଁ ବହୁତ କିଛି କରିବାକୁ ପଡ଼ୁଛି। ଏହି ବ୍ୟାଟରକୁ ଆଇପିଏଲ୍ ପ୍ରସ୍ତୁତି ପାଇଁ କଡ଼ା ଟ୍ରେନିଂ ସହିତ ଖାଦ୍ୟପେୟରେ ବହୁତ ଯତ୍ନବାନ ହେବାକୁ ପଡ଼ୁଛି। ଏପରିକି ତାଙ୍କୁ ନିଜ ମନପସନ୍ଦର ଖାଦ୍ୟ ବି ଖାଇବା ମନା। ବୈଭବଙ୍କ ପିଲାବେଳର କୋଚ୍ ମନୀଷ ଓଝା ଏହାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁଯାୟୀ ମନୀଷ ଓଝା କହିଛନ୍ତି, ବୈଭବଙ୍କୁ ମଟନ ଖାଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ଏପରିକି ଆଇପିଏଲ୍ ସମୟରେ ତାଙ୍କୁ ପିଜା ଖାଇବା ମନା। ବୈଭବ ରାଜସ୍ଥାନ ରୟାଲ୍ସ ଟିମ୍ରେ ଦମଦାର ବ୍ୟାଟିଂ କରି କ୍ରିକେଟ ଜଗତର ଧ୍ୟାନ ଆକର୍ଷଣ କରିଛନ୍ତି। ଏହି ଉଦୟମାନ ବ୍ୟାଟର ଯେଉଁଭଳି ଭାବରେ ନିର୍ଭୟର ସହ ବିସ୍ଫୋରକ ବ୍ୟାଟିଂ କରିଛନ୍ତି, ତାହା ସଭିଙ୍କୁ ଆଚମ୍ବିତ କରିଛି। Report, dateline Odisha.